ସନ୍ଧ୍ୟା ଟାଇମ୍ରେ ବୁଲୁ ବୁଲୁ ଟିଫିନ୍ କରିବା ପାଇଁ ଇଚ୍ଛା ହେଲା। ଆମେ ପହଞ୍ଚିଥିଲୁ ଟିକରାପଡ଼ାର ସାହୁ ଆରିସା ପିଠା ଦୋକାନରେ। କିନ୍ତୁ ଆରିସା ପିଠା ସାଙ୍ଗକୁ ଚାଉଳ ବରା କହନ୍ତୁ, ବରା କହନ୍ତୁ, ଆଳୁଚପ୍ କହନ୍ତୁ, ସନ୍ଧ୍ୟା ହେଲେ ଲୋକଙ୍କର ଭିଡ଼ ଜମିଥାଏ ଏଠି ଟିଫିନ୍ କରିବା ପାଇଁ, ଜଳଖିଆ ପାଇଁ। ଲୋକ ଏଠି ବସିକି ବି ଖାଆନ୍ତି, ଅନେକ ଲୋକ ପାର୍ସଲ ମଧ୍ୟ ନେଇଥାନ୍ତି। ଆମେ ଏମିତି ଦୁଇ ଜଣଙ୍କ ଦମ୍ପତିଙ୍କ ସହିତ କଥା ହେବା, ଯେହେତୁ ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେହେତୁ ତାଙ୍କର ପୁଅ ନାହାନ୍ତି, ସେମାନେ ଭଡ଼ା ଘରରେ ବେପାର କରୁଛନ୍ତି, ଯିଏକି ଚାଉଳ ବରା ଆମର ପଶ୍ଚିମ ଓଡ଼ିଶାର ଜଣାଶୁଣା, ପଶ୍ଚିମ ଓଡ଼ିଶାରେ ମାନ୍ୟତା ପାଇଛି ଚାଉଳ ବରାକୁ ନେଇକି। ଆରିସା ପିଠା ମଧ୍ୟ ଏଠି କରୁଥିବା ଆମେ ଦେଖିବାକୁ ପାଇଥିଲୁ। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ସରକାରୀ ସାହାଯ୍ୟ କ'ଣ ମିଳିଛି ତାଙ୍କୁ, ଯେହେତୁ ଗୋଟେ କୁଡ଼ିଆ ଘରରେ ସେମାନେ ବନାଉଛନ୍ତି ଚାଉଳ ବରା, କ'ଣ ତାଙ୍କର ପ୍ରତିକ୍ରିୟା, କାଣା କହିବେ ମା? କେନ୍ତା କେନ୍ତା ତମର ବେପାର ହେସି, କେବେଠାରୁ ବେପାର କରୁଛ,
ଏଟା ହେଲାନ ଆମରଟା 22 ବରଷ 20 ବରଷ ହେଇଗଲାନ।
କାଣା କାଣା ବନାସ,
ଚାଉଳ ବରା, ଆଳୁ ଚପ୍, ବିରି ବରା, ବାଇଗଣ ବରା, ମସଲା ବରା, ଅରସା ପିଠା।
କେନ୍ତା ବେପାର ହେସି,
ହେନ୍ତା ହଉଛେ, ଆମର ଚଉଲ ଓଡ଼େ ବାହାରୁଛେ, ଆର୍ କାଣା ହେବା।
କିଏ କିଏ ଅଛନ୍ ଘରର ଆରୁ?
ଆମେ ଆର୍ କେହେ ନିନ, ଝି ଦୁଇଟା ପାଇଥିନୁ ତ ବଟେଇ ଦେନୁ, ଦୁଇ ବୁଢ଼ା ବୁଢ଼ୀ ଅଛୁ, କରୁଛୁ, ଖାଉଛୁ।
ଇଟା ଯେନ୍ ରହୁଛ, କେନ ରହୁଛ?
ହଁ, ନାଇଁ, ଭଡ଼ା ଘରେ ଦିନ ଗଲାନ।
ତମ ନିଜର ଘର କି କାଣା? ସରକାରୀ ସାହାଯ୍ୟ କାଣା କାଣା ମିଲିଛେ ଗୋ?
କିଛି ନି, କିଛି ନି ମିଲବାର୍। କେନେ ଜାଗା ଟିକେ ଦେଲେ ତ ଘର ବନାତୁ, କେନେ 10-20 ହଜାର ଦେଲେ ଆମେ ବେପାର ଆର୍ ଟିକେ ବଢ଼ାତୁ, କିଛି ତ ନାଇଁ କହ। ହେଟା ଡି ବାଡ଼ି ଟିକେ ଦିଅ, ସାହାଯ୍ୟ କର। ବୁଢ଼ା ବୁଢ଼ୀ ଆମେ ତ ହେଲାନ, ମତେ ହେଲାନ 60 ବରଷ, ତାହାକୁ ହେଲାନ 70 ବରଷ। କହ, ଆମେ କରି କରି ଖାଉଛୁଁ କେନ୍ତା କରି ଯେ ଆମେ ଜାନୁଛୁଁ କହ।
ଯେହେତୁ ଆପଣ ସିଧାସଳଖ ଆମର ପ୍ରତିକ୍ରିୟା ନେଉଥିଲା, ସ୍ତ୍ରୀ କହୁଛନ୍ତି ଯେ କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିପାରୁନାହିଁ। ସ୍ୱାମୀଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସନ୍ଧ୍ୟା କେତେବେଳେ ତ କାମ କରସନ୍?
ସକାଳ 4 ବଜେନୁ 12 ବଜେ ତ ପିଠାପଣା କରୁଛୁଁ, ଟିକେ ରେଷ୍ଟ ନେଇକରି ବିକା ଭଞ୍ଜା କରୁଛୁଁ। ଫେନ୍ ଦିନର 3 ବଜେନୁ ବରା ପକୋଡ଼ି ପିଠାପଣା ବିକା ବୁକି ସବୁ ଚାଲିଛେ ଆଜ୍ଞା। ଗ୍ରାହକମାନେ ଆଉଛନ୍, ଘିନୁଛନ୍, ନଉଛନ୍, ଦୁଇ ପଇସା ପାଉଛୁଁ, ଘର ଭଡ଼ା ଦଉଛୁଁ ଆର୍ ଯାହା ଗଲେ ଖାଉଛୁଁ।
କେତେ ଚଳି ଯାଉଛେ ଘର ତମର? ଦୁଇ ଲୋକ ଚଳି ଯାଉଛେ କେନ୍ତା କାଣା?
ହଁ, ଦୁଇ ଲୋକ ଚଲୁଛେ ଆଜ୍ଞା, କାଁ କର୍ମା, ଯେନ୍ତା କରି ତ ଚଲାଲେ ଯେ ଆଉ ଯେନ୍ ମାଲିକକେ ଘର ଭଡ଼ା ତ ବାଧ୍ୟ ଦବ ପେଟ ଉଲଚି କରି, ଆରୁ କିଏ ଦେବା ଆମକୁ?
ଯେ
ସରକାରକେ ଦି ବାଡ଼ି ଟିକେ ଦିଅ ଆର୍ ରହେମୁ, ଜିଇଁଥିବାର ତ ଯେନ୍ ଜାଗାରେ ହେଲେ ଖାଏମୁ ଆର୍ ରହେମୁ, ବେପାର ପତର ପାଲୁଥିବାର ତ କରି କରି ଖାଏମୁ, ହାତ ଗୋଡ଼ ଚଲୁଥିବାର ତ। ଆର୍ କାଣା କହେମୁ ଆଜ୍ଞା?
ବେପାର କେନ୍ତା ହଉଛେ, କାଣା କାଣା କରୁଛନ୍, କେନ୍ତା ଲୋକ ଭିଡ଼ ହେସନ୍?
ଲୋକ୍ ହେନ୍ତା ଭିଡ଼ ହଉଛନ୍, ଘିନୁଛନ୍, ଖଉଛନ୍ ଆଜ୍ଞା। ସବୁ ତ ମହଙ୍ଗା, ଆର୍ କାଁ କର୍ମା? ନି କଲେ କାଁ ଆର୍ ଅନ୍ୟକେ ଭୂତି ଭରାର୍ କରି ଯାଇ ପାର୍ମୁ ଆମେ? ଆମର ବଲ୍ ଫୋକ୍ ଯାଉଛେ ନ ବେସ୍।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଯେହେତୁ ଦେଖନ୍ତୁ, ମୁଇଁ ସିଧାସଳଖ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆରିସା ପିଠା। ପଶ୍ଚିମ ଓଡ଼ିଶାରେ ଆରିସା ପିଠା ମାନେ ସବୁଆଡ଼େ ଫେମସ୍। ସେଇଟା ବଲାଙ୍ଗୀରରେ ହୁଏ। ଆଉ ଗୋଟେ ଆପଣ ଦେଖୁଥିବେ ଛାଣୁଛନ୍ତି ମାନେ ଚାଉଳ ବରା। ଚାଉଳ ବରା ଦେଖନ୍ତୁ, ଏଠି ଲୋକ ଚାଉଳ ବରା ନେଉଛନ୍ତି ମଧ୍ୟ। ଏଠି ପ୍ରବଳ ଭିଡ଼ ଲାଗିଥାଏ ସନ୍ଧ୍ୟାରେ, ଲୋକଙ୍କର ଏଠି ଭିଡ଼ ଜମିଥାଏ ଟିଫିନ୍ କରିବା ପାଇଁ। କିନ୍ତୁ କିଛି ସାହାଯ୍ୟ କିମ୍ବା ସହଯୋଗ ମିଳିଲେ, ଏମାନେ ଘର ଡିହି ଖଣ୍ଡେ ମିଳିଲେ ସରକାରଙ୍କ ତରଫରୁ ଉପକୃତ ହେବେ ବୋଲି ଆମ ସାଥିରେ ସିଧାସଳଖ କହିଥିଲେ। ଗ୍ରାହକ ଅଛନ୍ତି ଯେଉଁମାନେ ଖାଉଥିଲେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଭାଇ, କାଣା କହିବ, କାହିଁ ଆସିଥିଲ ଆଜି ଏନିକେ?
ଦା ଏଇଟା ଚାଉଲବରା ଖାଇ ଯାଇଥିନୁ ଆମେ। ଦା ବଡ଼ମାର ଚାଉଲବରା ବହୁତ ଭଲ ଲାଗ୍ସି। ଆମେ ଆସୁ ଏନ୍ତା 3 ଦିନ 4 ଦିନ ମଝି ମଝିରେ ଖାଇବାର୍ ଲାଗି। ଆଉ ବହୁତ ଦିନ ଆମେ ଖାଉଛୁ। ତାଙ୍କର ଟେଷ୍ଟଟା ବହୁତ ବଢ଼ିଆ, ତାଙ୍କର ପିଠା ବି ବହୁତ ବଢ଼ିଆ ଲାଗ୍ସି। ସବୁ ଆଇଟମ୍ ଭଲ ବନାସନ୍, କିନ୍ତୁ ଆମକେ ଟିକେ ଚାଉଲବରା ବେଶୀ ପସନ୍ଦ ବୋଲି ଆମେ ଚାଉଲବରା ଖାଇ ଆସୁ। ଆଉ।
ନିଶ୍ଚିତ ଭାବରେ ଯେହେତୁ ଚାଉଳ ବରା ଲୋକ ବହୁତ ପସନ୍ଦ କରନ୍ତି ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ। କିନ୍ତୁ ଆଉ ଜଣେ ଭାଇ ଅଛନ୍ତି। ଭାଇ, କାଣା କହେମା, କେନ୍ତା କେନ୍ତା ଲାଗଲା ଚାଉଳ ବରା ଖାଇଲ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗ୍ସି। ଆମେ ଛୁଆ ବେଲୁ ଇନ୍କେ ଖାଇ ଆଉଛୁଁ। ପ୍ରାୟ ଦିନେ 2 ଦିନ ଛାଡ଼ିକିରି ଡେଲି ପ୍ରାୟ ଆଉଛୁଁ। ଇହାଚେନ୍ ଇନ ଚାଉଲ୍ ବରା ବହୁତ ବଢ଼ିଆ ଲାଗ୍ସି, ଆରିସା ପିଠା ବି ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ଆମେ ଇନ୍କେ ଆଉଛୁଁ।
ଯେହେତୁ ସବୁଦିନ ଲୋକ ଆସୁଛନ୍ତି ଏଠି, ଭିଡ଼ ଜମିଥାଏ ସନ୍ଧ୍ୟାରେ। ଏଠି ମାନେ ଲୋକ ଗହଳି ବି ଥାଆନ୍ତି, ଜଗିଥାନ୍ତି ଏଠି ଚାଉଳ ବରା କେତେବେଳେ ହେବ, ଆଉ ଆଳୁଚପ, ବିରି ବରା, ସିଙ୍ଗଡ଼ା, ଆରିସା ପିଠା କେତେବେଳେ ହେବ। ଏହି ଦମ୍ପତିଙ୍କ ଠାରୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।